ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ channel Food and Festive Life with କରିସ୍ମାରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି 18 ଅକ୍ଟୋବର, ବୁଧବାର। ଆଜି ସଂକ୍ରାନ୍ତି ଅଛି ଆଉ ଟାଇମ୍ ପାଖାପାଖି 9ଟା, 9:30 ହେଲାଣି। ରିସୁକୁ ମୁଁ ଗାଧେଇକିରି ଏଠି କଳା ଲଗେଇ ଦେଉଥିଲି। ଆଜି ସେ ସକାଳ 7:30 ପାଖାପାଖି ଉଠି ଯାଇଥିଲା। ତାପରେ ବାହାରକୁ ପଳେଇଥିଲା ବୁଲିବା ପାଇଁ। ଆସିକିରି ତା ପାଇଁ ଟିକେ ଓଟ୍ସ କ୍ଷୀରି କରିଦେଇଥିଲି, ତ ସେ ଖାଇଥିଲା। ଆଉ ଯେହେତୁ ଟିକେ ମନ୍ଦିର ଯିବା ପାଇଁ ଇଚ୍ଛା ହେଲା, ତ ତାକୁ ସେଥିପାଇଁ ଗାଧେଇ ଦେଇଥିଲି ସାଙ୍ଗରେ ନେଇ ଯିବା ପାଇଁ। ଆଉ ଆଜ୍ ୟୁଜୁଆଲ୍ ଦେଖିପାରୁଥିବେ ମୋତେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ତା ପିଛା। ତ ବାପାଙ୍କ ସହିତ ଆମେ ମନ୍ଦିର ଯିବୁ, ତ ସେଥିପାଇଁ ତାକୁ ମୁଁ ରେଡ଼ି କରିଦେଉଛି। ସକାଳ ଜଳଖିଆରେ ଆଜି ପିଠା ଆଉ ଭଜା ହେବ। ପିଠା ତ ହେବ ଆସିଲେ, ଭଜା ମୁଁ ବନେଇ ଦେଇଥିଲି। ଆଉ ଏଇଠି ଆମେ ପହଞ୍ଚି ଗଲୁଣୁ ମନ୍ଦିର। ଦର୍ଶନ ସବୁ ସରିଲାଣି, ଭୋଗ ବି କରିସାରିଲୁଣୁ। ଏଠି ବାପା ରିସୁକୁ ମାଛ ଦେଖିବା ପାଇଁ ଟେକିକିରି ଦେଖାଉଛନ୍ତି ଆଉ ସେ ବହୁତ ହି ଏକ୍ସାଇଟେଡ଼ ଅଛି ମାଛ ସବୁ ଦେଖିବା ପାଇଁ। ସେ ମନକୁ ମନ ତାର କ୍ୟାଟାଗୋରାଇଜେସନ୍ କରିଚାଲିଛି, କେଉଁଟା ବଡ଼ ମାଛ, ଛୋଟ ମାଛ, କେଉଁଟା ୟେଲୋ ମାଛ, ନିଜେ ନିଜେ କହି ଚାଲିଛି। ତ ଚାରିଆଡ଼େ ଦେଖି ବୁଲିବାଲିକିରି ଏମିତି ମାଛ ପାଖରେ ଅଟକିଲା।
ମାମା ମାଛ।
ତ ପୁରା କହୁଛି, ମୋତେ ପୁରା ଟେକିକି ଧର, ମୁଁ ଏଇଠୁ ହିଁ ତ ମୁଁ ଦେଖିବି। ଆପଣମାନେ ବି ଦେଖନ୍ତୁ, ସେତେ ମାଛ ସବୁ ପୁରା ଉପରେ ଏମିତି ଯେଉଁ ପଥର ଅଛି ତା ଉପରେ ଶୋଇଛନ୍ତି। ଆଉ ଏଇଠି ଦର୍ଶନ ସରିଲା। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆସିଲା ପରେ ଆମେମାନେ ବ୍ରେକଫାଷ୍ଟ କରିଥିଲୁ। ରିସୁକୁ ଟିକେ ଚୁଡ଼ା ଗୁଣ୍ଡ କ୍ଷୀର ଦେଇକି ଶୋଇ ପକାଇଥିଲି। ତାପରେ ହିଁ ରୋଷେଇବାସ ଷ୍ଟାର୍ଟ ହେଲା, କାରଣ ସେ ଏଠି ଏତେ ବଦମାସ କରୁଛି, ମାନେ କେତେବେଳେ ତାର 5 ସେକେଣ୍ଡ ପାଇଁ ମୋ ହାତ ଗୋଡ଼ ସ୍ଥିର ଦେଖି, ସବୁବେଳେ ଟଣା ଘୋଷରା ଜିନିଷ ପକା ଏମିତି ଚଲେଇଛି। ତ ଏଇଠି ମୁଁ ଲଞ୍ଚ ପ୍ରିପେୟାର କରୁଛି। ଆଜିର ଲଞ୍ଚ ହେଉଛି ସାତ୍ତ୍ୱିକ ଭୋଜନ, ଭାତ, ଡାଲମା ଆଉ ଶାଗ ଭଜା। ଯେହେତୁ ଆଜି ସାଧାରେ ହେବ, ତ କେବଳ ଜିରା ଲଙ୍କା ଫୁଟଣ କରି କଟା ଯାଇଥିବା ଝୁଡ଼ଙ୍ଗ ଆଉ ଅଳ୍ପ କଖାରୁ ଆଉ ଭିଜା ଯାଇଥିବା ମୁଗ ଡାଲିକୁ ପକାଇ ମୁଁ କୋଶଳା ଶାଗ ଭାଜିଥିଲି। ସେମିତି ବହୁତ ହି ଟେଷ୍ଟି ଲାଗେ। ତାପରେ ମୁଁ ସେଇ କଡ଼େଇରେ ହିଁ ଏତେ ବଡ଼ ଜାଗାରେ ଡାଲମା ଛୁଙ୍କ କରିଥିଲି। ଡାଲମା ଏକଦମ ସିମ୍ପଲ୍, ପରିବା ଆଉ ଡାଲିକୁ ସବୁ ସେ ବଏଲ୍ କରିଦେଇକିରି କେବଳ ଗୁଆ ଘିଅ ଏବଂ ଜିରା ଲଙ୍କାରେ ମୁଁ ଛୁଙ୍କ ଦେଇଥିଲି ଫୁଟଣ କରି। ଆଉ ଏଠି ମୁଁ ରିସୁ ପାଇଁ ପ୍ରଥମେ ଡାଲମା କାଢ଼ି ରଖୁଛି ଅଲଗା, ତାପରେ କିଛି ଜିରା ଲଙ୍କା ଗୁଣ୍ଡ ପକାଇଦେବି। ଆଉ ଧନିଆ ପତ୍ରକୁ ଖୋଜି ଖୋଜି ପାଇଲିନି ଫ୍ରିଜରେ। ତ ଏତିକି ହେଲା ଲଞ୍ଚ ପ୍ରିପାରେସନ୍। ଆଉ କିଛି ପାମ୍ପଡ଼ ମଧ୍ୟ ଛାଣି ଦେଇଛି, ରିସୁ ବି ଖାଇବ। ରିସୁ ଶୋଇକି ଉଠୁ ଉଠୁ 2ଟା ହେଇଗଲା। ତ ତା ଭିତରେ ମୁଁ ବି ମୋ ଲଞ୍ଚ କରିଦେଇଥିଲି। ଏବେ ତାକୁ ମୁଁ ବସିଛି ଖୁଆଇ ଦେବା ପାଇଁ। ଭାତ ହେରିକା ସବୁ ଆଗେ ଟିକେ ଗରମ ଗରମ, ଯେହେତୁ ଅରୁଆ ଭାତ ଆଗେ ଚକଡ଼ି ଦେଇଥିଲି। ତ ତାକୁ ଆଣିକି ଏଇଠି କରୁଛି। ସିଏ କିନ୍ତୁ କହୁଛି, ମୋତେ ଛାଡ଼, ମୁଁ ବାହାରକୁ ଯିବି ବୁଲିବା ପାଇଁ। ତ ତାକୁ ଏମିତି ଗେଲ କରିକିରି ବୁଝେଇ ବାଝେଇ ପାଖରେ ବସେଇଲା ପରେ ସେ ଖାଇବ। ଏମିତି ଇଆଡ଼ୁ ସିଆଡ଼ୁ ଗପିକିରି ମୁଁ ତାକୁ ବୁଲେଇ ବାଲେଇ ଖୁଆଇବାକୁ ଆଣିଛି। ତାର ଲଞ୍ଚ ସରିଲା ପରେ ପାଖାପାଖି 3ଟା ହେଇଯାଇଥିଲା। ତାପରେ ଆଜ୍ ୟୁଜୁଆଲ୍ ଟିକେ ରେଷ୍ଟ ନେଇକିରି ଇଭିନିଂ ପାଇଁ ଯେଉଁ ଧୂପ ହରିକା ଦେବା ପୂର୍ବରୁ ଓଳାଓଳି ସବୁ କାମ ହେଲା। ଆକ୍ଚୁଆଲି ଆମର ଆଜି ସକାଳୁ ପାୱାର କଟ୍ ଅଛି। 7ଟା 7:30ରୁ କରେଣ୍ଟ ଯାଇଛି ଯେ ଏପର୍ଯ୍ୟନ୍ତ ଆସିନଥିଲା। 4ଟା 4:30 ପର୍ଯ୍ୟନ୍ତ ଆସିନଥିଲା। ତ ମୁଁ ବି ଆଉ ଶୋଇପାରିଲିନି, ଯେହେତୁ ଇନଭର୍ଟର ଇଏ ବି ଗଲା। ତ ମୁଁ ରିସୁ ପାଖକୁ ଟିକେ ପଳେଇଲି ବୁଲିବା ପାଇଁ। ତାପରେ ସେ ତା ଜେଜେଙ୍କ ସହିତ ପଳେଇଲା ମାର୍କେଟ ବୁଲିବା ପାଇଁ। ତ ଏମିତି ସେ କରୁଛି ଯେ ଗାଡ଼ି ଧରି, ଗାଡ଼ି ଦେଖି ବୁଲିବା ପାଇଁ ବାହାରୁଛି। ତ ସିଏ ଆସିଲା ପରେ ପାଖାପାଖି 5:30, 6ଟା ହେଇଯାଇଥିଲା। ତାପରେ ମୁଁ ଇଭିନିଂର ପୂଜା କରିଥିଲି। ସେତେବେଳକୁ ରିସୁ ଆସି ସାରିଥିଲା। ସେ ବି ପୁରା ଏକ୍ସାଇଟମେଣ୍ଟର ସହ ପୂଜା ହେଉଛି ବୋଲି ଠାକୁରରୁ ଦୌଡ଼ିଲା। ଶଙ୍ଖ, ଘଣ୍ଟ ଏସବୁରେ ଲାଗିଲା। ଲାଗି ସାରିକିରି ମା ହେରିକା ତାକୁ ଆଣିଦେଲେ ବାହାରକୁ। ଆଉ ଆଳତି ମୁଁ କରିସାରିଛି। ଏଠି ଝୁଣା ହରିକା ବାହାରକୁ ବୁଲେଇବା ପାଇଁ ମୁଁ ନେଇକି ଯାଉଛି। ତାପରେ ଏଇଠି ଦେଖନ୍ତୁ ରିସୁକୁ କେମିତି ତା ଜେଜେମାଙ୍କ ସହିତ ଖେଳୁଛି। ମାଆଙ୍କୁ ବାଡ଼େଇଲା, ତ ମା ମିଛରେ କାନ୍ଦିବାର ଆକ୍ଟିଂ କରିଥିବାରୁ ହାତକୁ ଜବରଦସ୍ତି ଟାଣୁଛି, କାନ୍ଦେନା ବୋଲି।
ତା ସହିତ ଦେଖନ୍ତୁ ସେ କ'ଣ କରୁଛି। ରିମୋଟକୁ ଧରିକିରି ଚ୍ୟାନେଲକୁ ଚେଞ୍ଜ କରିଦେଇ ମାଆଙ୍କୁ ଭୁଲେଇବାକୁ ଟ୍ରାଏ କରୁଛି ଯେ ମା ଦେଖ, ମୁଁ ଚ୍ୟାନେଲ୍ ଚେଞ୍ଜ କରିଦେଲି, ତମେ କାନ୍ଦନି। ହାତକୁ ଜବରଦସ୍ତି ଟାଣୁଛି। ଆ ଭିତରେ ମୋର ଜଣେ ମାଉସୀ ଶାଶୁଙ୍କ ପୁଅ, ଦିଅର ହେବେ, ସେ ଆସି ପହଞ୍ଚିଲେ। ତ ତାପରେ ଆମର ଯାହା ରାତିର ଡିନର୍ ପ୍ରିପାରେସନ୍ ହେଇଥିଲା, ରିସୁକୁ କିନ୍ତୁ ମୁଁ ଆଗେ ଶୁଆଇ ଦେଇଥିଲି, କାରଣ ସେ 2ଟାରୁ ଉଠିଥିଲା ଆଉ ବହୁତ ବି ଖେଳିଲାଣି, ଟାୟାର୍ଡ଼ ହେଇକିରି ଗେଜେ ଗେଜେ ହେଲା। ତ ମୁଁ କହିଲି ତୁ ଶୋଇ ସାରିଲା ପରେ ମୁଁ ଯାହା କାମ କରିବି। ଆଉ ସେ ଉଠିକି ବି ଡିନର୍ କରିବ। ଆଉ ଆଜି ଆମର ପନିର ହେଉଛି ଡିନର୍ରେ, ସାଧା ସିମ୍ପଲ୍ ହିଁ ହେବ। ଏଠି ମୁଁ ଆଳୁ ଆଉ ପନିରକୁ ଛାଣିକି ରଖିଦେଇଛି, ଅଟା ବି ଚକଟି ସାରିଲିଣି। ତ ପ୍ରଥମେ ମୁଁ ତରକାରୀ କରିସାରିଲା ପରେ ହିଁ ରୁଟି କରିବି। ତ ଏଠି ମୁଁ ତେଲରେ ପ୍ରଥମେ ଅଳ୍ପ ଚିନି ଆଉ ଜିରା ହେରିକା ପକେଇକିରି ଫୁଟଣ ନେଲି ଆଉ ତେଜପତ୍ର, ତାପରେ କିଛିଟା କାଜୁ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଏସବୁ ପକେଇକି ପେଷ୍ଟ ବନେଇଦେଲି। ତାକୁ ତେଲରେ ଫ୍ରାଏ କରିସାରିଲା ପରେ ଟମାଟୋ ଆଉ ଲୁଣ ହେରିକା ପକାଇ ତାକୁ କିଛି ସମୟ କଷିଦେଲି। ଆଉ ଏଇଠି ମୁଁ କିଛି ଗରମ ମସଲା ଆଉ ଯେଉଁ କରି ପାଉଡ଼ର ଅଛି ତାକୁ ପକାଇଲି। ବିନା ପିଆଜ ରସୁଣ ବାଲା ପାଉଡ଼ର ମସଲାଟା ଏଇଟା। ତ ପକାଇକିରି ମସଲା ବନେଇ ସାରିଲା ପରେ ଯେଉଁ ଆଳୁ ଆଉ ପନିର ଛାଣିକି ରଖିଥିଲି ତାକୁ ପକାଇକି କଷିଦେଲି। ତାପରେ ପାଣି ଦେଇ ଅଳ୍ପ ଗ୍ରେଭି ରଖି ତରକାରୀଟା କରିଥିଲି। ତରକାରୀର କଲର୍ ଏତେ ସୁନ୍ଦର ଆସୁଛି, ଯେହେତୁ କାଜୁ ପଡ଼ିଛି, ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଟିକେ ରହିଛି, କିନ୍ତୁ ତାପରେ ଯେଉଁ କଲର୍ଟା ଆସିଥିଲା ଏତେ ସୁନ୍ଦର ଦେଖାହେଉଥିଲା ଯେ କୁହନ୍ତୁନି। ବହୁତ ଟେଷ୍ଟ ଭଲ ବି ଆସିଥିଲା। ତ କେମିତି ଆପଣଙ୍କୁ ଲାଗିଲା ନିଶ୍ଚିନ୍ତ ମୋତେ ଜଣେଇବେ। ଆଉ ଯଦି ଭଲ ଲାଗିଲା ଲାଇକ୍ ନିହାତି ଭାବେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି Food and Festive Life with କରିସ୍ମାକୁ। ତ ତରକାରୀ ସରିଲା ପରେ ଏଇଠି ମୁଁ ରୁଟି ବନାଉଛି। ତ ରୁଟି ସରିଲା ପରେ ସମସ୍ତେ ଲଞ୍ଚ କରିକିରି ରିସୁକୁ ଉଠେଇକିରି ନିଦ ଟିକେ ଛଡ଼େଇକି ତାପରେ ତାକୁ ରୁଟି କ୍ଷୀର ଖୁଆଇ ଦେଇଥିଲି। ତାପରେ ସେ ଟିକେ ତା ଜେଜେ ବାପା ଆଉ ଜେଜେମାଙ୍କ ପାଖରେ ଯାଇ ଗେଲ ହେଲା, ଟିକେ ଖେଳିଲା 10-15 ମିନିଟ୍। ତାପରେ ତାକୁ ଆଣି ଶୁଆଇ ଦେଇଥିଲି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି, ରହୁଛି। ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଭୁଲିବେନି ସବସ୍କ୍ରାଇବ୍ କରିବାକୁ Food and Festive Life with Karishma. Bye bye.